ଯେଉଁ ଦେଶରେ ଶ୍ରବଣ କୁମାର ବାହୁଙ୍ଗି ଭାରରେ ନିଜ ବୃଦ୍ଧ ପିତାମାତାଙ୍କୁ ବସେଇକି ତୀର୍ଥଯାତ୍ରା କରିବାରେ ନିଜ ଯୌବନର ଧନ୍ୟତାକୁ ଅନୁଭବ କରୁଥିଲା, ସେଇ ଦେଶର ଯୁବକ ମୋବାଇଲ, ନିଜ କ୍ୟାରିୟର, ଭଲ ଘର, ଭଲ ଚାକିରି, ଭଲ ଗାଡ଼ି, ଏ କଥା ଭାବିବା ଛଡ଼ା ଆଉ କିଛି କଥା ହିଁ ମନରେ ନାହିଁ। ଇଏ ବି ମନୁଷ୍ୟତାର ପତନ କହିଲେ ଭୁଲ ହେବନି। ଧରିତ୍ରୀ ଯଦି ତା ଧୈର୍ଯ୍ୟକୁ ଛାଡ଼ିଦେବ, ଧରିତ୍ରୀର ମୂଲ୍ୟ କ'ଣ ରହିବ? ସାଗର ଯଦି ସୀମା ଉଲ୍ଲଂଘନ କରିବ, ସାଗରର ମୂଲ୍ୟ କ'ଣ ରହିବ? ସାଧୁ ଯଦି ଅସାଧୁର କାର୍ଯ୍ୟ କରିବ, ସାଧୁର ମୂଲ୍ୟ କ'ଣ ରହିବ? ସୂର୍ଯ୍ୟ ଯଦି ତାପ ପରିତ୍ୟାଗ କରିଦେବ, ସୂର୍ଯ୍ୟର ମୂଲ୍ୟ କ'ଣ ରହିବ? ଦେଶଭକ୍ତ ଯଦି ଦେଶଦ୍ରୋହୀର କାମ କରିବ, ଦେଶଭକ୍ତର ମୂଲ୍ୟ କ'ଣ ରହିବ? ଆମେ ମଣିଷ ଜନ୍ମ ପାଇ ଯଦି ମାନବିକତା ଆମ ଭିତରୁ ମରିଯିବ, ଯଦି ମଣିଷ ପଣିଆ ଆମ ଭିତରୁ ମରିଯିବ, ମନୁଷ୍ୟର ମୂଲ୍ୟ କ'ଣ ରହିବ? ତେଣୁ ଆମ ଭିତରେ ମନୁଷ୍ୟତା ରହିବା ଦରକାର, ମାନବିକତା ରହିବା ଦରକାର। ନା ଅର୍ଥ ବଡ଼, ନା ସ୍ୱାର୍ଥ ବଡ଼, ନା ଧର୍ମ ବଡ଼, ନା ଜାତି ବଡ଼। ବାସ୍ତବରେ ଯାହା ଭିତରେ ମଣିଷ ପଣିଆ ଅଛି, ଦୁନିଆରେ ସେ ହିଁ ବଡ଼। ଏହି ମନୁଷ୍ୟତାର କଥାକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଐତିହାସିକ ସତ୍ୟ ଘଟଣା ବିଷୟରେ କହିବାକୁ ଚାହିଁବି। ଗୋଟିଏ ଥର ମହାତ୍ମା ଗାନ୍ଧୀଙ୍କ ସହିତ ମହାଦେବ ଭାଇ ଦେଶାଇ ଟ୍ରେନରେ ଯାତ୍ରା କରୁଥିଲେ। ସେତେବେଳେ ଟ୍ରେନରେ ନା ଏସିର ବ୍ୟବସ୍ଥା ଥିଲା, ନା ଫ୍ୟାନ୍ର ବ୍ୟବସ୍ଥା ଥିଲା। ମହାତ୍ମା ଗାନ୍ଧୀ ଟିକେ ଥକି ପଡ଼ିଥିଲେ, କ୍ଳାନ୍ତ ଅନୁଭବ କରୁଥିଲେ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ମହାତ୍ମା ଗାନ୍ଧୀ ଟିକେ ଶୋଇପଡ଼ିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଶୋଇପଡ଼ିଲେ, ମହାଦେବ ଭାଇ ଦେଶାଇ ତାଙ୍କ ପାଖରେ ଗୋଟେ ହାତ ପଙ୍ଖା ଥିଲା, ସେ ହାତ ପଙ୍ଖାରେ ମହାତ୍ମା ଗାନ୍ଧୀକୁ ବିଞ୍ଚିବାକୁ ଲାଗିଲେ। କିଛି ସମୟ ବିଞ୍ଚିବା ପରେ ମହାଦେବ ଭାଇ ଦେଶାଇଙ୍କୁ ମଧ୍ୟ ନିଦ ହେଇଗଲା, ସେ ମଧ୍ୟ ଶୋଇପଡ଼ିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଉଠିଲେ, ଦେଖିଲେ ମହାଦେବ ଭାଇ ଦେଶାଇ ଶୋଇଛନ୍ତି। ପାଖରେ ଥିବା ହାତ ପଙ୍ଖାଟିକୁ ମହାତ୍ମା ଗାନ୍ଧୀ ଧରିଲେ, ମହାଦେବ ଭାଇ ଦେଶାଇଙ୍କୁ ମଧ୍ୟ ବିଞ୍ଚିବାକୁ ଲାଗିଲେ। ଆଉ କିଛି ସମୟ ପରେ ମହାଦେବ ଭାଇ ଦେଶାଇ ଯେତେବେଳେ ଉଠିଲେ, ଦେଖିଲେ ମହାତ୍ମା ଗାନ୍ଧୀ ତାଙ୍କୁ ବିଞ୍ଚିବାରେ ଲାଗିଛନ୍ତି। ମହାଦେବ ଭାଇ ଦେଶାଇ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାପୁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କାହିଁକି ବିଞ୍ଚୁଛନ୍ତି? ମହାତ୍ମା ଗାନ୍ଧୀ କହିଲେ, ମୁଁ ଯେତେବେଳେ ଶୋଇଥିଲି, ମୋତେ ଆରାମ ଲାଗିବା ପାଇଁ ତମେ ଏଇ ହାତ ପଙ୍ଖାରେ ମୋତେ ବିଞ୍ଚୁଥିଲ, ଆଉ ମୋତେ ଆରାମ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ଆଉ ତମେ ଯେତେବେଳେ ଶୋଇଛ, ମୁଁ ତମକୁ ପଙ୍ଖାରେ ବିଞ୍ଚି ଦେଉଛି, ତମେ ଆରାମରେ ଆଉ ଟିକେ କିଛି ସମୟ ପାଇଁ ଶୋଇପଡ଼। ଇଏ ହେଉଛି ମଣିଷ ପଣିଆ, ଇଏ ହେଉଛି ମାନବିକତା। ତେଣୁ ଏ ମାନବିକତା ଆମ ଭିତରେ ରହିବା ଦରକାର। ଆମେ ଆଜି ଯେଉଁଠି ରହୁଛନ୍ତି, 100 ବର୍ଷ ତଳେ, 150 ବର୍ଷ ତଳେ ସେଠି ଜଙ୍ଗଲ ଥିଲା, ଆଉ ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ରହୁଥିଲେ। ଆଜି ବି ସେଇ ଜାଗାରେ ଜଙ୍ଗଲ ଅଛି, ଆଜି ବି ସେଇ ଜାଗାରେ ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି। ସେ ଜଙ୍ଗଲଟା ଆଜି କଂକ୍ରିଟରେ ତିଆରି ହେଇଯାଇଛି, ଆଉ କଂକ୍ରିଟ ଜଙ୍ଗଲ ଭିତରେ ଆମେ ଆକୃତିରେ ସିନା ମଣିଷ, ପ୍ରକୃତିରେ କିନ୍ତୁ ପଶୁବତ ଜୀବନ ଜିଉଁଛନ୍ତି। ଆଜି କେଉଁଠି ନା କେଉଁଠି ମାନବିକତା ମରିଯାଉଛି, ମଣିଷ ଆଜି ମାନବିକତାକୁ ହରାଇ ବସିଛି। ତିନି ତିନିଟା ପୁଅ ଜନ୍ମ କରି ଜଣେ ବ୍ୟକ୍ତି ତା ଜୀବନର ସବୁତକ କଷ୍ଟ ଯନ୍ତ୍ରଣାକୁ ସହି ତିନି ପୁଅଙ୍କୁ ମଣିଷ କଲା। ତିନି ପୁଅ ମଣିଷ ହେଇଗଲା ପରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସମୃଦ୍ଧ ହେଇଗଲେ, ସମସ୍ତେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଉନ୍ନତି କଲେ। ବୟସ ବଢ଼ିଗଲା ପରେ ସେଇ ବାପାର ଅତ୍ୟନ୍ତ ଦେହ ଖରାପ ହେଲା। ଦେହ ଖରାପ କାରଣରୁ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ିଲା। ଗୋଟିଏ ମାସ କାଳ ସେ ବୁଢ଼ା ବାପା ମେଡ଼ିକାଲରେ ରହିଲା, ଆଉ ମେଡ଼ିକାଲରେ ରୋଗକୁ ଭଲ କରିବା ପାଇଁ ପାଖାପାଖି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 6 ଲକ୍ଷ ଟଙ୍କା କିଏ ଦେବ ପ୍ରଶ୍ନ ଉଠିଲା। ବଡ଼ ପୁଅ କହିଲା, ମୁଁ 6 ଲକ୍ଷ ଦେଇପାରିବିନି, 60 ଲକ୍ଷ ଦେଇପାରିଥାନ୍ତା। ମଝିଆ ପୁଅ କହିଲା, କାହିଁକି ମୁଁ ଦେବି, ତମେମାନେ ଦେଲେ ମୁଁ ଯାଇକି ଦେବି, ମୁଁ ବି ଦେଇପାରିବିନି। ସିଏ ବି 10 ଲକ୍ଷ ଦେଇପାରିଥାନ୍ତା। ସାନ ପୁଅ କହିଲା, ମୁଁ ବି କାହିଁକି ଦେବି, ତମେମାନେ ଯଦି ଦେବ ମୁଁ ଦେବି। ସମସ୍ତେ ସମୃଦ୍ଧ ଥିଲେ, ଜଣେ କେହି ବି 6 ଲକ୍ଷ ଦେଲେନି। 2 2 ଲକ୍ଷ କରି ସମସ୍ତଙ୍କ ଠାରୁ ଭାଗ ମଗାଗଲା। 6 ଲକ୍ଷ ଟଙ୍କା ଯୋଗାଡ଼ ହେଲା ବାପାର ଖର୍ଚ୍ଚ ପାଇଁ, ବାପାର ମେଡ଼ିକାଲ ଚିକିତ୍ସା ପାଇଁ। ତିନି ଜଣ ଯାକ 6 ଲକ୍ଷ ଟଙ୍କା ଦେଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ନିଜ ସ୍ତ୍ରୀ ଦେହ ଖରାପ ହେଇଥାନ୍ତା, କାହାଠାରୁ ସେମାନେ ଭାଗବାଣ୍ଟ ମାଗିଥାନ୍ତେ? ଯିଏ ଆମକୁ ନିର୍ମାଣ କରିଛନ୍ତି, ଯାହାଙ୍କ ପାଇଁ ଆମେ ଜୀବନ ପାଇଛନ୍ତି, ଯଦି ଆମେ ଦେବା ପାଇଁ ସକ୍ଷମ ଅଛନ୍ତି, ଆମେ ଭାଗବାଣ୍ଟର କଥା କାହିଁକି ଉଠେଇବା? ଏଇଠି ମାନବିକତା ମରିଯାଉଥିବାର କଥା ଆମ ମନକୁ ଆସୁନି କି? କେହି ଜଣେ କବି କହିଥିଲେ, ମାନବିକତା ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ମାନବିକତା ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଚି ଆଖି ବୁଜି ନର ତଥାପି କହୁଛି ରାତ୍ରି। ଆମ ଭିତରେ ମଣିଷ ପଣିଆ ଜାଗ୍ରତ ହଉ, ଆମ ଭିତରେ ମାନବିକତା ଜାଗ୍ରତ ହଉ, ତାହା ହିଁ ହେବ ଆମ ପାଇଁ ବଡ଼ କଥା। ଆମ ଜୀବନରେ ଯଦି ଆମେ ସମ୍ମାନ ପାଉଛନ୍ତି, ଲୋକ ଆମକୁ ସମ୍ମାନ କରୁଛନ୍ତି, ଅହଙ୍କାର କରିବା ନାହିଁ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତି ପାଇଁ ମିଳେ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତି ପାଇଁ ମିଳେ। ମଣିଷ ଭାବେ ମୋ ନିଜ ପାଇଁ ସମ୍ମାନ ପାଉଛି। ଟିକେ ଟିକେ ସଫଳତାରେ, ଟିକେ ଟିକେ ଉନ୍ନତିରେ ମଣିଷ ଅହଙ୍କାର କରି ବସେ। ଯଦି ଆମକୁ କେହି ଅପମାନିତ କରୁଛି, ଆମେ କ୍ରୋଧିତ ହେବା ନାହିଁ। ଯଦି ଆମେ କ୍ରୋଧିତ ହେଉଛନ୍ତି, ସାମ୍ନାବାଲାର ତ ପରେ କ୍ଷତି ହେବ, ପ୍ରଥମେ ଆମ ନିଜର କ୍ଷତି ହେବ। କ୍ରୋଧ ଆଉ ଅହଙ୍କାର ଯଦି ଆମ ଭିତରେ ମହଜୁଦ ହେଇକି ଅଛି, ଆମକୁ ଶତ୍ରୁ ଯୋଗାଡ଼ କରିବାର ଆବଶ୍ୟକତା ନାହିଁ। ଆମ ଜୀବନକୁ ନଷ୍ଟ କରିବା ପାଇଁ ଏଇ ଦୁଇଟି ଅବଗୁଣ ହିଁ ଯଥେଷ୍ଟ ଅଟେ। ଯଦି ଆମ ଜୀବନରେ ସମ୍ମାନ ମିଳୁଛି, ଆମେ ଅହଙ୍କାର କରିବା ନାହିଁ। ଯଦି କେହି ଅପମାନ କରିଦେଉଛି, କେହି ଅପମାନ ଆମକୁ ଦେଉଛି, ଆମେ କ୍ରୋଧିତ ହେବା ନାହିଁ। କ୍ରୋଧିତ ହେଇ କାହାକୁ ଅପମାନ କରିବା ନାହିଁ। ଅପମାନରେ ଘାୟଲ ହେବାନି, ପ୍ରଶଂସାରେ ଫୁଲିଯିବାନି, ନିନ୍ଦାରେ ଦୁଃଖିତ ହେବାନି। ଯଦି କିଛି ପାଇଗଲେ ଆନନ୍ଦିତ ହେବାନି, ଯଦି ହରେଇ ଦେଲେ ଦୁଃଖିତ ହେବାନି। ଏଇ କଥାକୁ ଯଦି ଆମ ଜୀବନରେ ଯୋଡ଼ିଦେବା ବନ୍ଧୁ, ଏଇ କଥା ଆମକୁ ଜଣେ ଶ୍ରେଷ୍ଠ ମଣିଷର ପରିଚୟ ଦେବ। ଆମେ ହଜାର ବର୍ଷ ଏଠି ବଞ୍ଚିବାନି। ଆମେ ପରସ୍ପର ଭିତରେ ଲଢ଼େଇ କରି ବଞ୍ଚିବାକୁ ଆସିନାହାନ୍ତି। ଆମେ ମତାନ୍ତର ମନାନ୍ତରକୁ ନେଇ ବଞ୍ଚିବାକୁ ଆସିନାହାନ୍ତି। ତୁ ଯିଏ ମୁଁ ସିଏ, ଇଏ ହେଉଛି ମାନବିକତା। ଆମକୁ ମାନବିକତାକୁ ନେଇ ବଞ୍ଚିବାକୁ ପଡ଼ିବ। ଆମକୁ ଭଲ ମଣିଷଟିଏ ବଞ୍ଚିବାକୁ ପଡ଼ିବ। ଜଣେ ଲୋକକୁ ଯଦି ବହୁତ ଟଙ୍କା ଦିଆଯିବ, ଗାଡ଼ି ଦିଆଯିବ, ଘର ଦିଆଯିବ, ସବୁକିଛି ଦିଆଯିବ, ତାକୁ ଏକା ଏକା ରହିବାକୁ କୁହାଯିବ, ସେ ଲୋକ ଏକା ଏକା ରହିପାରିବନି। ତାକୁ ସାଙ୍ଗସାଥି ଦରକାର, ତାକୁ ପରିବାର ଦରକାର। ଆମକୁ ଏକତାକୁ ନେଇ ବଞ୍ଚିବାକୁ ପଡ଼ିବ, ଭାଇଚାରାକୁ ନେଇ ବଞ୍ଚିବାକୁ ପଡ଼ିବ। କେହି ଜଣେ ସନ୍ଥ କହିଥିଲେ, ଯିଏ ନିଜ ପାଇଁ ବଞ୍ଚେ ସେ ଦୁର୍ଯ୍ୟୋଧନ, ଯିଏ ଆପଣା ଜନଙ୍କ ପାଇଁ ବଞ୍ଚେ ସେ ଯୁଧିଷ୍ଠିର, ଯିଏ ସମସ୍ତଙ୍କ ପାଇଁ ବଞ୍ଚେ ସେ ଶ୍ରୀକୃଷ୍ଣ। ଆମେ ଖାଲି ନିଜ କଥା ଭାବିଲେ ହେବନି। ଆମ ପ୍ରତି ଅନ୍ୟମାନଙ୍କର ଅବଦାନ ଅଛି, ଆମେ ତାଙ୍କ ପାଇଁ ବଞ୍ଚିବାର ମଧ୍ୟ ଆବଶ୍ୟକତା ରହିଛି। ସମାଜ ପାଇଁ କିଛି କରିବାର ଆବଶ୍ୟକତା ରହିଛି। ତେଣୁ ବନ୍ଧୁ, ଯାହା ଭଲ ଆସନ୍ତୁ ତାକୁ ଗ୍ରହଣ କରିବା, ଯାହା ଖରାପ, ସେ ଖରାପ କର୍ମ ହେଉ, ଖରାପ ବିଚାର ହେଉ, ଖରାପ ମଣିଷ ହେଉ, ଖରାପକୁ ପରିତ୍ୟାଗ କରିବା। ଆମେ ଜଣେ ଭଲ ମଣିଷର ପରିଚୟ ଦେବା, ଜଣେ ଶ୍ରେଷ୍ଠ ମଣିଷର ପରିଚୟ ଦେବା। ଗୋଟେ ଲୁହା କଳଙ୍କି ହେଇ ଆମ ବାଡ଼ିରେ ପଡ଼ିଥିବ, ଆମେ ଯଦି ସେ ଲୁହାକୁ ଗୋଟେ କବାଡ଼ି ବାଲାକୁ ବିକିବାକୁ ଦେବା, 50 କି 100 ଟଙ୍କାରେ ବିକ୍ରି ହେବ। ସେଇ ଲୁହାରେ ଯଦି ରଡ଼୍ ତିଆରି ହେଇଯିବ, ସେ ରଡ଼୍ର ଦାମ ବଢ଼ିଯିବ, ଗୋଟିଏ ରଡ଼୍ 100 ଟଙ୍କା କି 200 ଟଙ୍କାରେ ବିକ୍ରି ହେଇଯିବ। ଯଦି ସେ ରଡ଼୍ରେ ଛୁଞ୍ଚି ତିଆରି ହେବ, ଛୁଞ୍ଚିର ଦାମ 2 କି 3 ଟଙ୍କାରେ ବିକ୍ରି ହେଇଯିବ। ଆମ ଜୀବନ ତ ଲୁହା ଭଳି ବନ୍ଧୁ, ଏଥିରେ ଲୋଭର କଳଙ୍କି ଲାଗିଛି, କ୍ରୋଧର କଳଙ୍କି ଲାଗିଛି, ଈର୍ଷାର କଳଙ୍କି ଲାଗିଛି, ହିଂସାର କଳଙ୍କି ଲାଗିଛି, ଭେଦଭାବର କଳଙ୍କି ଲାଗିଛି। ଆସନ୍ତୁ ସେ କଳଙ୍କିକୁ ସଫା କରିବା। ଆମେ ଜଣେ ଶ୍ରେଷ୍ଠ ମଣିଷ ହୋଇ ଦୁନିଆରେ ବଞ୍ଚିବା, ଆଉ ମଣିଷ ଜୀବନର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିବା, ଜଣେ ଭଲ ମଣିଷ ହେବା। ଆମେ ଶ୍ରେଷ୍ଠ ମଣିଷ ହୋଇ ବଞ୍ଚିବା କି ନିକୃଷ୍ଟ ହୋଇ ବଞ୍ଚିବା, ସେ ନିର୍ଣ୍ଣୟ ଆମ ହାତର କଥା, ସେ ନିର୍ଣ୍ଣୟ ଆମର। କାରଣ
ଜୀବନ ଆମର, ଦାୟିତ୍ୱ ଆମର।